ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ବଢ଼ାଏ, ଗୋଟିଏ କମେଣ୍ଟ ଦେଶକୁ ଜଗାଏ ଏବଂ ଗୋଟିଏ ସେୟାର ଦେଶକୁ ବଢ଼ାଏ। କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ସଚେତନ ହୁଅନ୍ତୁ, ଲକଡାଉନକୁ ସଫଳ କରନ୍ତୁ, ଖୁସିରେ ରହନ୍ତୁ, ସୁଖରେ ରହନ୍ତୁ। ଆପଣ ଆପଣଙ୍କ ପରିବାର ମଙ୍ଗଳମୟ ହେଉ। ଦେଖନ୍ତୁ, କେରଳରୁ ଫେରି ଗାଁ ମୁଣ୍ଡ ତମ୍ବୁରେ ରହିଲେ 12 ଜଣ ଯୁବକ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପାଇକେନ୍ଦୁମୁଣ୍ଡି ପଞ୍ଚାୟତର କୁମ୍ଭାର ପିପଲଗୁଡ଼ାର 12 ଜଣ ଦାଦନ ଶ୍ରମିକ କେରଳ ରାଜ୍ୟର ତ୍ରିଶୂଲ ଜିଲ୍ଲାର ଏକ ବାଣ କାରଖାନାରେ କାମ କରୁଥିଲେ। କେରଳରେ କରୋନା ସଂକ୍ରମଣ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ଉକ୍ତ କାରଖାନାକୁ କର୍ତ୍ତୃପକ୍ଷ ବନ୍ଦ କରି ସମସ୍ତଙ୍କୁ ଘରକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଏହି 12 ଜଣ ଯୁବକ ଗତ 21 ତାରିଖ ସକାଳୁ ସେଠାରୁ ବାହାରି 23 ତାରିଖ ଦିନ ଜୟପାଟଣାରେ ପହଞ୍ଚି ପ୍ରଥମେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପରେ ଦୁଇଟି ଅଟୋ ଭଡ଼ା କରି ନିଜ ଗାଁରେ ପହଞ୍ଚିଥିଲେ। ସେମାନଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ହୋଇଥିଲା। ହେଲେ ସେମାନେ ଦୂରତା ରକ୍ଷା କରିବାକୁ ଲୋକମାନଙ୍କୁ ନିବେଦନ କରିଥିଲେ। ସେମାନେ ନିଜ ଘରକୁ ନଯାଇ ସ୍ଥାନୀୟ ବିଦ୍ୟାଳୟରେ ରହିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ହେଲେ ବିଦ୍ୟାଳୟ କର୍ତ୍ତୃପକ୍ଷ ମନା କରିଦେବାରୁ ଯୁବକମାନେ ଗାଁଠାରୁ କିଛି ଦୂରରେ ଏକ ଅସ୍ଥାୟୀ ତମ୍ବୁ ଟାଣି ସେଠାରେ ରାତ୍ରି କଟାଇଥିଲେ। ସେମାନଙ୍କ ପରିବାର ପକ୍ଷରୁ ପାଣି ଓ ଖାଦ୍ୟ ଯୋଗାଇ ଦିଆଯାଇଥିଲା। ତାପରଦିନ ଜୟପାଟଣା ବିଡ଼ିଓ ସମେତ ଏକ ଡାକ୍ତରୀ ଦଳ ସେମାନଙ୍କ ପାଖରେ ପହଞ୍ଚି ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଯୁବକମାନେ କରୋନା ଭୂତାଣୁ ସମ୍ପର୍କରେ ସଚେତନତା ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। କଳାହାଣ୍ଡି ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।